ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜ୍ଞା, ସୁପ୍ରିମକୋର୍ଟ ଗୋଟେ ରାୟ ଦେଲେ ଯେ ଯେଉଁମାନେ ହାୟର ଏଜୁକେଟର୍ ବା ହାୟର ଏଜୁକେସନ୍ କରିଛନ୍ତି, ସେମାନେ ତାଙ୍କଠାରୁ ଲୋ କ୍ୱାଲିଟିର ଜବ୍ ବା ସରକାରୀ ଜବ୍ରେ ଆପ୍ଲାଏ କରିପାରିବେନି ବା ସେ ଚାକିରି ସେ କରିପାରିବେନି। ଆଜ୍ଞା, ଯେ ବିଚାରପତି ରାୟ ଦେଇଛନ୍ତି, ସେମାନେ ତାଙ୍କ କହିବା କଥା ଯେ ଏହାଦ୍ୱାରା କ'ଣ ହେଉଛି ନା ଦେଶର ଅନଏମ୍ପ୍ଲଏଡ଼୍ ମାନେ ବେକାରୀ ସମସ୍ୟାଟା ସେଇଟା ବଢ଼ୁଛି। ଆଜ୍ଞା, ଗୋଟେ ପ୍ରଶ୍ନ, ଯେଉଁ ଅନଏମ୍ପ୍ଲଏଡ଼୍ ବଢ଼ିବା କଥା, ଆଜ୍ଞା, ଅନଏମ୍ପ୍ଲଏଡ଼୍ ସେଥିପାଇଁ ବଢ଼େନି। ଅନଏମ୍ପ୍ଲଏଡ଼୍ ଏଇଥିପାଇଁ ବଢ଼େ ନା କରପସନ୍ ହେଲେ। ମୁଖ୍ୟତଃ ଗଭର୍ଣ୍ଣମେଣ୍ଟର ସେତିକି ରିକ୍ୱାରମେଣ୍ଟ ବାହାରୁନି, ଆଉ ଯେତିକି ରିକ୍ୱାରମେଣ୍ଟ ବାହାରୁଛି ସେଥିରେ କରପସନ୍ଟା ଅଧିକା ହେଇଯାଉଛି। ମାନେ ଅର୍ଥାତ୍ ଯେଉଁ ବାପା ମାଆଙ୍କ ପାଖରେ ପଇସା ଅଧିକା, ଯେଉଁମାନଙ୍କ ପାଖରେ ଅଧିକ ପୁଞ୍ଜିପତି, ସେମାନେ ସେ ପୋଷ୍ଟଟାକୁ କିଣି ନେଇଯାଉଛନ୍ତି। ତାଙ୍କ ପୁଅର ବା ତାଙ୍କ ଝିଅର ବା ତାଙ୍କ ସନ୍ତାନର ଉଜ୍ଜଳ ଭବିଷ୍ୟତ ପାଇଁ ସେମାନେ ସେ ପୋଷ୍ଟଟିକୁ କିଣି ନେଇଯାଉଛନ୍ତି। ଯାହା ସେମାନେ ଚାକିରି କରୁଛନ୍ତି, ଯେଉଁମାନେ ପ୍ରକୃତ ଇଲିଜିବୁଲ୍ ଚାକିରି କରିବା ପାଇଁ, ସେମାନେ ପାଉନାହାନ୍ତି। ଯାହାଫଳରେ ସେମାନେ ପ୍ରାଇଭେଟ୍ ଜବ୍କୁ ଯାଉଛନ୍ତି। ପ୍ରାଇଭେଟ୍ ଜବ୍ରେ ସେତିକି ସିକ୍ୟୋର ମନି ମାନେ ସିକ୍ୟୁରିଟି ନାହିଁ। ସେ କ'ଣ କରୁଛନ୍ତି? ପଳେଇ ଆସୁଛନ୍ତି କେଉଁଠି ନା ଗଭର୍ଣ୍ଣମେଣ୍ଟ ଜବ୍ ତଳ ଲେବୁଲ୍କୁ ଆପ୍ଲାଏ କରିବା ପାଇଁ। ଯଦି ଉପର ଲେବୁଲ୍ର ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, ତାଙ୍କର ପୋଷ୍ଟ କେତେ? ଆଉ ଗୋଟେ ପ୍ରଶ୍ନ ଯେ ଗ୍ରାଜୁଏଟ୍ ବର୍ତ୍ତମାନ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ବର୍ଷରେ, ଗୋଟେ ବର୍ଷରେ ମିନିମମ୍ 20 ଜଣ, ମିନିମମ୍ଟା 20 ଜଣ ତ 50 ଜଣ ଭଳିଆ ହେଉଛନ୍ତି, ମିନିମମ୍ଟା 20 ଜଣ ଗ୍ରାଜୁଏସନ୍ କରୁଛନ୍ତି। ଆଉ ସେ ଗ୍ରାଜୁଏସନ୍ ପୋଷ୍ଟ ମାନେ ତା ସମସ୍ତେ ଯେଉଁ 20 ଜଣ IAS, OAS ହେଇପାରିବେନି। ସେମାନେ ଯଦି 10th ଲେବୁଲ୍ର ଜବ୍ କରୁଛନ୍ତି, ତାହେଲେ କ୍ଷତି କ'ଣ? ସପୋଜ୍ ବର୍ତ୍ତମାନ 10th ଲେବୁଲ୍ର ଜବ୍ ଗୋଟେ କନଷ୍ଟେବଲ୍ କି ଏ PO ଫିଓ ଏଇ ଟାଇପ୍ର ଯଦି ବାହାରିଲା, ଯଦି ଗୋଟେ ଗ୍ରାଜୁଏସନ୍ କରିଥିବା ପିଲା କାହିଁକି ଆପ୍ଲାଏ କରିପାରିବନି? ତାହେଲେ ଯଦି ଆପ୍ଲାଏ କରିବ ନ କରିପାରିବ, ତାହେଲେ ଯେଉଁ ଗ୍ରୁପ୍ ଏ ପୋଷ୍ଟ ସେମାନଙ୍କ ପାଇଁ ବର୍ଷକୁ କେତେ ବାହାରୁଛି? ତାମାନେ ଆ ଦ୍ୱାରା କ'ଣ ହେବ ନା ମୂର୍ଖତାଟା ବଢ଼ିଯିବ। ତାମାନେ ଯିଏ ଭଲ ଷ୍ଟୁଡ଼େଣ୍ଟ, ଏ ଗ୍ରେଡ଼ର ଷ୍ଟୁଡ଼େଣ୍ଟ, ସେମାନେ ଗ୍ରାଜୁଏସନ୍ କରିବେ, ମାନେ ହାୟର ଏଜୁକେସନ୍କୁ ଚାହିଁବେ। ଯେଉଁମାନେ ଥାର୍ଡ଼ ଡିଭିଜନ୍ ପିଲା, ମାନେ ଜଷ୍ଟ ପାସ୍, ସେମାନେ କ'ଣ କରିବେ ନା ସେମାନେ ଦଶମ ପରେ ପଢ଼ିବାକୁ ହିଁ ଇଚ୍ଛା କରିବେନି। ଏହାଦ୍ୱାରା କ'ଣ ହେବ ନା ଅନଏମ୍ପ୍ଲଏଡ଼୍ ବଢ଼ିବା ସହିତ ମୂର୍ଖ ବି ବଢ଼ିଯିବ, ମାନେ ଏଜୁକେଟେଡ଼୍ ଆଉ ବାହାରିବେନି। ଏଇଟା କେବଳ ଗଭର୍ଣ୍ଣମେଣ୍ଟକୁ ସୁହାଇଲା ଭଳିଆ ମାନେ ନିଷ୍ପତ୍ତି। ଗଭର୍ଣ୍ଣମେଣ୍ଟ ସବୁବେଳେ ଗଭର୍ଣ୍ଣମେଣ୍ଟ ଚାହେଁ ଯେ ଅନଏମ୍ପ୍ଲଏଡ଼୍ ମାନେ ବଢ଼ୁ ଏବଂ ଏଜୁକେଟେଡ଼୍ କେହି ନୁହନ୍ତୁ, ଶିକ୍ଷା ଗୋଟେ ଶିକ୍ଷାଟାକୁ କମେଇ ଦିଆଯାଉ। ଏଇଟା ହିଁ ହେଉଛି ମୁଖ୍ୟ ଲକ୍ଷ୍ୟ। ଏହା ଦ୍ୱାରା ଦେଶର ପ୍ରଗତି ହେବନି, ଆ ଦ୍ୱାରା ସବୁବେଳେ ଦେଶ ଡିମୋରାଇଜ୍ ହେବ। କେବଳ ଗଭର୍ଣ୍ଣମେଣ୍ଟକୁ ସୁହାଇବା ପାଇଁ ଯେଉଁମାନେ ଶାସନ ଗାଦିରେ ବସିଛନ୍ତି, ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ ଭାରତରେ କେବଳ କ'ଣ ମାନେ ମୂର୍ଖ ବନେଇବା ପାଇଁ। କେବଳ ହିନ୍ଦୁ, ମୁସଲିମ, ମନ୍ଦିର, ଅମକ ଢିଙ୍କି ଏଇଆ କରୁଛନ୍ତି, ଆଉ କୌଣସିଥିରେ କିଛି ନାହିଁ। ନିଟ୍ ଘୋଟାଲା ହେଇଗଲା। ନିଟ୍ ଘୋଟାଲା ଥରେ ନୁହେଁ, ଦୁଇ ଦୁଇ ଥର ହେଲା, କିଛି ନାହିଁ, କିଛି ଆକ୍ସନ୍ ହିଁ ନାହିଁ। ଏହାର ବିଚାର କ'ଣ? ବିଚାରଟା ଆପଣମାନେ କରିବେ। ରହୁଛି, ନମସ୍କାର।